ରାଜ୍ୟ ସରକାରଙ୍କ ଅବହେଳାର ବିଭିନ୍ନ ପ୍ରସଙ୍ଗ ଉଠାଇ ଫାର୍ମାସି ଆସୋସିଏସନ୍ 30,000 ଫାର୍ମାସିଷ୍ଟଙ୍କ ଭବିଷ୍ୟତ ପାଇଁ 12 ପଏଣ୍ଟ ଚାର୍ଟର ଉପସ୍ଥାପନ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଓର୍ଫା କହିଛି ଯେ ଯଦି ଫାର୍ମାସିଷ୍ଟଙ୍କ ଦାବି ଏପ୍ରିଲ 16 ସୁଦ୍ଧା ପୂରଣ ନ ହୁଏ, ତେବେ ଏପ୍ରିଲ 17ରେ ସମସ୍ତ ଫାର୍ମାସିଷ୍ଟ ଧର୍ମଘଟ କରିବେ। ଓଡ଼ିଶାରେ ଫାର୍ମାସିର ଅଗ୍ରଗତି ପାଇଁ ଆହ୍ୱାନରତ ଓର୍ଫା ନିଜର ନିଷ୍ପତ୍ତିରେ ଅଟଳ ରହିଛି ଓ ଏହା ମଧ୍ୟ କହିଛି, ଫାର୍ମାସି ଯେଉଁଠି, ଔଷଧ ସେଇଠି। ସରକାରଙ୍କୁ ବୁଝିବାକୁ ହେବ କି ନିଜର ପରିବାର ପାଇଁ ଯେଉଁ ଔଷଧ କିଣୁଛନ୍ତି, ତାହା ଗୋଟେ ଫାର୍ମାସିଷ୍ଟର ହିଁ କଠିନ ପରିଶ୍ରମର ଫଳ। କିନ୍ତୁ ସେହି ଔଷଧ ଯଦି ଭୁଲ ହୋଇଯାଏ, ତାହେଲେ ସରକାର ମଧ୍ୟ ନିଜ ପରିବାର ପାଇଁ ବ୍ୟଥିତ ହେବେ। ତେଣୁ ସମାଜର ହିତ ପାଇଁ ନିରୀହ ଜୀବନ ସହ ନ ଖେଳି ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ଫାର୍ମାସିଷ୍ଟଙ୍କର ଅଧିକାରକୁ ସ୍ୱୀକୃତି ପ୍ରଦାନ ଯଥାଶୀଘ୍ର କରିବ ବୋଲି ଫାର୍ମାସିଷ୍ଟ ମହାସଂଘର ଆଶା ଓ ଭରସା। ଯଦି ଉଚ୍ଚ ପଦାଧିକାରୀ ସ୍ୱାସ୍ଥ୍ୟସେବା ବିଷୟରେ ଅବଗତ ନ ହେଇ ଫାର୍ମାସିଷ୍ଟ ଅଧିକାରକୁ ଆଡ଼ ଆଖିରେ ଦେଖିବେ, ତାହେଲେ ସମାଜର ସ୍ୱାସ୍ଥ୍ୟସେବା ଆହୁରି ଜଟିଳ ହୋଇଯିବ, ଯେଉଁଥିରେ ସନ୍ଦେହର ଅବକାଶ ନାହିଁ।